ଯଜାଗ୍ରତୋ ଦୂରମୁଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବେତି ଦୂରଙ୍ଗମଂ ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଯଜୁର୍ବେଦ। ଋଷିଙ୍କ ମତରେ ଯେଉଁ ମନ ଜାଗ୍ରତ ଅବସ୍ଥାରେ ମୁହୂର୍ତ୍ତକ ମଧ୍ୟରେ ଦୂରଦୂରାନ୍ତ ପର୍ଯ୍ୟନ୍ତ ଚାଲିଯାଇପାରେ, ତାହା ଶୋଇଥିବା ବେଳେ ସ୍ୱପ୍ନାବସ୍ଥାରେ ମଧ୍ୟ ସେହିଭଳି ଗତିଶୀଳ ହୋଇପାରେ। ତେଣୁ ଆଲୋକର ଗତିଠୁ ବି କ୍ଷିପ୍ର ଗତିଶୀଳ ଏ ମନ ସର୍ବଦା ଦୃଢ଼ ନିଶ୍ଚୟ ଏବଂ ଶୁଭ ସଂକଳ୍ପ ମଧ୍ୟରେ ପରିପୂର୍ଣ୍ଣ ହୋଇ ରହିବା ଆବଶ୍ୟକ। ଏଥିପାଇଁ ବୈଦିକ ମୁନି ଋଷିମାନେ ସଂସାରର ମଙ୍ଗଳ କାମନା କରିବାକୁ ଯାଇ ମନୁଷ୍ୟର ମନକୁ ସର୍ବଦା ଶୁଭ ସଂକଳ୍ପିତ ରହିବା ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି। ସୁତରାଂ ଯିଏ ଦୃଢ଼ବ୍ରତ, କର୍ମନିଷ୍ଠ, ମନନଶୀଳ ଧୀର ପୁରୁଷ, ସେ କଲ୍ୟାଣକାରୀ ତଥା ଜ୍ଞାନଯୁକ୍ତ କର୍ମମାନ କରି ଜନସମାଜରେ ସର୍ବଦା ଆଦରଣୀୟ ହୋଇ ରହେ। ଜ୍ଞାନବାନ, ଚିନ୍ତନଶୀଳ, ସ୍ମୃତିଶକ୍ତି ସମ୍ପନ୍ନ, ଧୈର୍ଯ୍ୟବାନ ମନ ପ୍ରାଣ ମଧ୍ୟରେ ନିରନ୍ତର ଦିବ୍ୟ ଜ୍ୟୋତି ସଦୃଶ ଜାଜ୍ୱଲ୍ୟମାନ ହୋଇ ରହେ, ଯାହାର ବ୍ୟତିରେକେ କୌଣସି ବି କର୍ମ କରିବା କଦାପି ସମ୍ଭବପର ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ କର୍ମଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ କହିଛନ୍ତି, ହେ ଅର୍ଜୁନ, ତୁ ନିରନ୍ତର ମୋ ନାମର ସ୍ମରଣ କର ଓ ଯୁଦ୍ଧ ବି କର। ବାସ୍ତବରେ ଏହି ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଆମର ମନ ସର୍ବଦା ସେହି ସତ୍ୟ, ଚେତନ ଓ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କଠାରେ ସଂଲଗ୍ନ ହୋଇ ରହିବା ଆବଶ୍ୟକ। ତେବେ ଯାଇ ଏହା ଜଡ଼ତା, ଅସତ୍ୟ ଏବଂ ଅଶାନ୍ତିରୁ ଦୂରେଇ ରହିପାରିବ। ଆମର ମୁନି ଋଷିମାନେ ପୁନଃ ପ୍ରାର୍ଥନା କରି କହିଛନ୍ତି, ହେ ପ୍ରଭୁ, ସମଗ୍ର ସୌରମଣ୍ଡଳ, ଅନ୍ତରୀକ୍ଷ, ଭୂମଣ୍ଡଳ ସୁଖ ଶାନ୍ତିଦାୟକ ହେଉ। ବିଶ୍ୱର ସମସ୍ତ ଦିବ୍ୟ ପଦାର୍ଥ, ଜଳ, ଔଷଧି ଏବଂ ବନସ୍ପତିମାନ ସୁଖ ଶାନ୍ତି ପ୍ରଦାୟକ ହେଉ। ସବୁଠି ସୁଖ ଶାନ୍ତି ଭରିଯାଉ ଏବଂ ମୋତେ ବି ଏଭଳି ଶାଶ୍ୱତ ଶାନ୍ତି ପ୍ରାପ୍ତ ହେଉ, ଯଦ୍ୱାରା ମୁଁ ଏହାକୁ ସମସ୍ତ ମାନବ ସମାଜରେ ପ୍ରସାରଣ କରିବାରେ ସକ୍ଷମ ହେବି।